ଏବଂ ଡ୍ରାଇଭର କିଛି ଆହତ ହୋଇଥିଲେ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବଡ଼ କଥା ହେଲା, ଯେଉଁ କଥା ଆମେ ମଧ୍ୟ କହୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେଉଁ ଦୁର୍ଘଟଣାଗ୍ରସ୍ତ କାରଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଅର୍ଥ ତଳୁ ବ୍ରିଜ ତଳୁ 10 ଫୁଟ ତଳକୁ ଖସି ଯାଇଥିଲା କାରଟି ଏବଂ ତାକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉଠାଯାଇଛି। ମହେଶ ଆମ ସହିତ ରହିଛନ୍ତି। ମହେଶ,
କାରଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କ୍ରେନ୍ ସାହାଯ୍ୟରେ ଏହି କାରଟିକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ଏବଂ ଦେଖନ୍ତୁ, ଦୁର୍ଘଟଣାଗ୍ରସ୍ତ କାର୍ ରାସ୍ତାକୁ ଆସିବା ବେଳେ ତାର କେତେ ଭୟଙ୍କର ଦୁର୍ଘଟଣା ହେଇଥିଲା। ଏବଂ ଯଦିଓ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଏବଂ ଏ ନେଇକି ଡ୍ରାଇଭର ବା କେବଳ ହିଁ ଗାଡ଼ିରେ ଡ୍ରାଇଭର ହିଁ ଜଣେ ମାତ୍ର ବ୍ୟକ୍ତି ଥିଲେ, ଡ୍ରାଇଭର ହିଁ ଚଲାଉଥିଲା, ଆଉ କେହି ନଥିଲେ। ଏବଂ ଡ୍ରାଇଭରଙ୍କର କୌଣସି ମଧ୍ୟ କ୍ଷୟକ୍ଷତି ହେଇନି, କିନ୍ତୁ ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଲାଉଥିଲେ ଏବଂ ଯାହାକୁ କି ସ୍ଥାନୀୟ ଯେଉଁ ଲୋକ ଯେଉଁମାନେ ରହିଛନ୍ତି ସେମାନେ ତାକୁ ଧରିବା ପରେ ପୋଲିସର ଜିମା ଦେଇଥିଲେ। ବର୍ତ୍ତମାନ ଉଦ୍ଧାର କରିକି କାରଟିକୁ ବର୍ତ୍ତମାନ ପୋଲିସ ତା ହେଫାଜତକୁ ନେଉଛି ଏବଂ ଇଏ କାରଟି ଥାନାକୁ ଯିବ। ଏବଂ ପାଖାପାଖି ଯଦି କୁହାଯିବ, ଯେଉଁ ସ୍ଥାନୀୟ ଯେଉଁମାନେ ବସ୍ତି ବାସିନ୍ଦା ଥିଲେ, ଯାହାଙ୍କ ଘର ଉପରେ କାରଟି ପଡ଼ିଥିଲା, ଯାହାଙ୍କ କ୍ଷତିଗ୍ରସ୍ତ ଯେଉଁମାନେ ହେଇଥିଲେ, ସେମାନେ କ୍ଷତିପୂରଣ ଦାବି କରିଥିଲେ ଏବଂ ଏଇ ଯେଉଁ କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ସେମାନେ ଏ ଗାଡ଼ି ଛାଡ଼ିବେ ନାହିଁ ବୋଲି କହିଥିଲେ, ଯେଉଁଥିପାଇଁ କି ଯେଉଁ କାରକୁ ଉଦ୍ଧାର କରିବାରେ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ବୁଝାସୁଝା କରିବା ପରେ କାରଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ ଏବଂ ଉଦ୍ଧାର କରିବା ପରେ ପୋଲିସ ବର୍ତ୍ତମାନ କାରଟିକୁ ଉଦ୍ଧାର କରିକି ଥାନାକୁ ନିଆଯାଉଛି। କେତେ ଭୟଙ୍କର ଥିଲା, କୁହାଯାଉଛି କାରର ମାଲିକ ଯିଏ ସେ ପୁରୀର ମାଲିକ ଏବଂ ଡ୍ରାଇଭରକୁ ପୋଲିସ ହେଫାଜତକୁ ନେଇଛି। ଏବଂ କୁହାଯାଉଛି, ଦେଖନ୍ତୁ ଗାଡ଼ିର ଉଭୟ ପାର୍ଶ୍ୱକୁ ଆମେ ଦେଖାଉଛେ ଯେ ଉଦ୍ଧାର କରାଯାଉଛି, ତାର ସମ୍ମୁଖ ଭାଗ ଏବଂ ପଛ ପାର୍ଶ୍ୱ କେତେ ଭୟଙ୍କର ଥିଲା, ପୁରା ଗାଡ଼ି ପୁରା ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଇଏ ଥାନାକୁ ଯାଉଛି। ଏବଂ ୟାକୁ ଯଦି ଆପଣ ଦେଖାଯିବ ଯେ ଆଜି ଦିନ ତମାମ ଯେଉଁ ଇଏ ଶିଶୁ ଭବନ ଛକ, ଇଏ ଯେଉଁ ଶିଶୁ ଭବନ ଛକ, ଇଏ ପ୍ରମୁଖ ଜାଗା, ଶିଶୁ ଭବନରୁ ମାଉସୀମା ଛକ ଯିବା ରାସ୍ତାରେ ସକାଳେ ଦ୍ରୁତ ଗତିରେ ଆସିଥିବା କାରଟି ଯେଉଁ ଗଛରେ ପିଟି ହେଇକି ପୁରା 10 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଜଣଙ୍କ ଘରେ ହିଁ ସେ କାରଟି ଖସି ପଡ଼ିଥିଲା ଏବଂ ସେଥିରେ ଜଣେ ବୃଦ୍ଧା ଥିଲେ ଏବଂ ଫ୍ୟାମିଲି ରହିଥିଲେ ପାଖାପାଖି 8-10 ଜଣ। ଏବଂ ଏଇ କାର୍ ବର୍ତ୍ତମାନ ଯାଉଛି, ଯେଉଁ କାରକୁ ଉଦ୍ଧାର କରାଯାଇଛି ଏବଂ କାରଣ ଏଇଥିପାଇଁ କି ଅନେକ ଭିଡ଼ ମଧ୍ୟ ହେଉଥିଲା, କାରଣ ଯେଉଁମାନେ ହିଁ ଯାଉଥିଲେ ଅଫିସ୍ ଟାଇମ୍ ଯେହେତୁ ହେଇଯାଇଥିଲା ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଥିଲା ଏବଂ ଏଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁକି ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଯେଉଁ ଫୋର୍ସ, କିଛି ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ଯଦି କୁହାଯିବ ଯଦିଓ ଏଇ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଏଇ ଜାଗାରେ ଯଦି ଆପଣ ଦେଖାଯିବ ଯେ ଏଭଳି ଜାଗାରେ ଗୋଟେ ଦୁର୍ଘଟଣା ହେବା, ଇଏ ନିଶ୍ଚିତ ଭାବରେ ଗୋଟିଏ ପୁଣି ଡ୍ରଙ୍କେନ୍ ଡ୍ରାଇଭ୍ ହେବା, ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେଉଁ ଜାଗାରେ
ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ କାରକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ଉଦ୍ଧାର କରିକି କାରଟିକୁ ଥାନାକୁ ନେଇଛି।
ନିଶ୍ଚିତ ଭାବରେ କାରକୁ ଉଦ୍ଧାର କରି ବର୍ତ୍ତମାନ ପୋଲିସ ଥାନାକୁ ନେଇଛି। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯେ ଶିଶୁ ଭବନ ଓଭରବ୍ରିଜ ନିକଟରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, କାରଟିକୁ ଉଦ୍ଧାର କରାଯାଇଛି ଏବଂ କ୍ରେନ୍ ସାହାଯ୍ୟରେ 10 ଫୁଟ ତଳୁ ଉଠାଯାଇଛି। କାରଟିକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତ କରାଉଛି। ଅନ୍ୟପଟେ କାର ଚଳାଉଥିବା ଡ୍ରାଇଭରକୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। କାର ମାଲିକ ପୁରୀରେ ବୋଲି ସୂଚନା ଆସୁଛି। ତେବେ ସକାଳୁ ସକାଳୁ କେଉଁ ପରିସ୍ଥିତିରେ ସେ କାରଟି ଦୁର୍ଘଟଣା ଘଟିଲା, ଏକଥା କୁହାଯାଉଛି ମଦ୍ୟପାନ କରି ଗାଡ଼ି ଚଲାଉଥିବା କାରଣରୁ ହୁଏତ ଦୁର୍ଘଟଣା ଘଟିଥାଇପାରେ କିମ୍ବା ଆଉ କ'ଣ କାରଣ ହୋଇଥାଇପାରେ ଏବଂ ଏହା ମଧ୍ୟ ବଡ଼ ପ୍ରଶ୍ନ। ଅନ୍ୟପଟେ ଡ୍ରାଇଭରଙ୍କ ଜୀବନ ବଞ୍ଚିଯାଇଛି, ଯେହେତୁ ଗାଡ଼ିର ଏୟାରବ୍ୟାଗ୍ ଡ୍ରାଇଭରଙ୍କର ଜୀବନ ବଞ୍ଚାଇ ଯାଇଥିଲା, ଏୟାରବ୍ୟାଗ୍ ଡ୍ରାଇଭରଙ୍କ ଜୀବନ ବଞ୍ଚାଇଛି। ସୁରକ୍ଷା ବେଲୁନ ପାଇଁ ଅଳ୍ପକେ ବର୍ଷିଛନ୍ତି ଡ୍ରାଇଭର, କିନ୍ତୁ ବର୍ତ୍ତମାନ ଗାଡ଼ିଟିକୁ 10 ଫୁଟ ତଳୁ ଓଭରବ୍ରିଜ ତଳୁ ଉଠାଯାଇ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଉଛି। ଏବଂ ଯେହେତୁ କାରଟି ଦୁର୍ଘଟଣାଗ୍ରସ୍ତ ପରେ ସେ ଅଞ୍ଚଳରେ ଅନେକ ଲୋକଙ୍କ ଭିଡ଼ ଜମିଥିଲା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ନାକେଦମ ହୋଇଥିଲା। ଅନ୍ୟପଟେ କାରଟି ଯେହେତୁ ଜଣଙ୍କ ଘର ଉପରେ ପଡ଼ିଯାଇଥିଲା, ଘର ଲୋକମାନେ ମଧ୍ୟ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ, ଯେଉଁଥିପାଇଁ କାର୍ ଉଠାଇବାରେ ବିଳମ୍ବ ହେଉଥିଲା। ଯେହେତୁ କାର୍ ଉଠାଇବାରେ ବିଳମ୍ବ ହେଉଥିଲା, ଅଧିକ ଦେଖଣାହାରୀଙ୍କ ଭିଡ଼ ମଧ୍ୟ ଜମିଥିଲା। ବର୍ତ୍ତମାନ ସେଇ କାରଟିକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜୁଆଲ, କ୍ରେନ୍ ସାହାଯ୍ୟରେ ଉଠାଇ ନିଆଯାଉଛି, ଅର୍ଥ କାରକୁ ଉଠାଯାଇଛି। ଏବଂ କାରକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅର୍ଥ କାରର ଉପର ବନେଟକୁ ଆପଣ ଦେଖନ୍ତୁ ବା ପଛ ପାଖକୁ ଦେଖିଲେ ମଧ୍ୟ ଯାହା ଜଣାପଡ଼ୁଛି ଯେ ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ପୁରା ଭାଙ୍ଗିରୁଜି ଯାଇଛି। ଅର୍ଥ କେତେ ବଡ଼ ଦୁର୍ଘଟଣା ହେଇଥିବ ଆପଣ ଅନୁମାନ କରିଥାଇପାରନ୍ତି। ସୌଭାଗ୍ୟବଶତଃ ଡ୍ରାଇଭରଙ୍କ ଜୀବନ ବଞ୍ଚିଯାଇଛି ସତ, କିନ୍ତୁ କାରଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି।
ଆମେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଶିଶୁ ଭବନ ଛକରୁ ଓଭରବ୍ରିଜ୍ ନିକଟରେ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସକାଳୁ ସକାଳୁ କାରଟି ତଳକୁ ଖସି ଯାଇଥିଲା ଏବଂ ଯେତେବେଳେ ଓଭରବ୍ରିଜ୍ ଉପରେ ବ୍ୟାରିକେଡକୁ ଭାଙ୍ଗି ଏକ ଗଛରେ ପିଟି ହୋଇଥିଲା କାର୍ ଏବଂ ଗଛରେ ପିଟି ହେବା ପରେ ଜଣଙ୍କ ଘରେ ପଡ଼ିଯାଇଥିଲା ଏବଂ ଏଇ ତାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ କାର୍ ଦୁଇ ପଟକୁ ଆପଣ ଦେଖନ୍ତୁ, ପଛ ବନେଟ୍, ଆଗ ବନେଟ୍ ବା ଯେଉଁ ଦେଖନ୍ତୁ ଚିତ୍ର ଦେଖନ୍ତୁ, କାର୍ର କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଆଗ ପାଖ କିଛି ନାହିଁ କହିଲେ ଚଳେ। ଏବଂ କାର୍ଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯାଇ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଉଛି। ଅନ୍ୟପଟେ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଡ୍ରାଇଭର କେଉଁ ପରିସ୍ଥିତିରେ କାର୍ ଦୁର୍ଘଟଣା ଘଟାଇଲେ ତାହା ମଧ୍ୟ ବର୍ତ୍ତମାନ ପଚରାଉଚରା ଜାରି ରହିଛି। କାରଣ ସକାଳୁ ସକାଳୁ ମାଉସୀମା ଯେଉଁ ଶିଶୁ ଭବନ ଓଭରବ୍ରିଜ୍ ରହିଛି, ଶିଶୁ ଭବନ ଓଭରବ୍ରିଜ୍ ନିକଟରେ ଗାଡ଼ି ଅଧିକ ସ୍ପିଡ଼ରେ ଯିବାର କ୍ଷମତା ରଖୁନାହିଁ, କାରଣ ରାସ୍ତା ଏତେ ଚଉଡ଼ା ବି ନୁହଁ। କେଉଁ ପରିସ୍ଥିତିରେ କ୍ଷିପ୍ର ଗତିରେ ଗାଡ଼ିକୁ ଚଲାଉଥିଲେ କି ନା ନିୟନ୍ତ୍ରଣ ହରାଇଥିଲେ କି ଏବଂ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କି, ଏହା ମଧ୍ୟ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଡ୍ରାଇଭରଙ୍କୁ। ଏହା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଡ୍ରାଇଭରଙ୍କ ଜୀବନ ବଞ୍ଚାଇ ଦେଇଛି ଏୟାର ବ୍ୟାଗ୍। ଅର୍ଥାତ୍ ଯେଉଁ ଏୟାର ବ୍ୟାଗ୍ ସଙ୍ଗେ ସଙ୍ଗେ ଦୁର୍ଘଟଣା ହେବା ପରେ ଏୟାର ବ୍ୟାଗ୍ ଖୋଲି ଯାଇଥିଲା। ଏୟାର ବ୍ୟାଗ୍ ସୁରକ୍ଷା ବେଲୁନ ପାଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଓଭରବ୍ରିଜରେ ଦ୍ରୁତ ଗତିରେ ଆସୁଥିଲା ହୋଣ୍ଡା ସିଟି କାର୍ ଏବଂ ହୋଣ୍ଡା ସିଟି କାର୍ର ଅବସ୍ଥା ଆପଣ ଦେଖନ୍ତୁ, ପୁରା ସାମ୍ନା ପଟ ଏବଂ ପଛପଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଶିଶୁ ଭବନ ଓଭରବ୍ରିଜ୍ ଉପରେ ନିୟନ୍ତ୍ରଣ ହରାଇଥିଲା ଏହି କାର୍ ଡ୍ରାଇଭର, ନିୟନ୍ତ୍ରଣ ହରାଇଥିଲେ। ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟିଏ ଭିଜୁଆଲରେ ବର୍ତ୍ତମାନ କାର୍ଟିକୁ ନିଆଯାଉଛି, ଟ୍ରାଫିକ୍ ଥାନା ଆଡ଼କୁ ନିଆଯାଉ ବା ଉଦ୍ଧାର କରାଯାଇ ନିଆଯାଉଛି। ଅନ୍ୟପଟେ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, 10 ଫୁଟ ତଳୁ ଓଭରବ୍ରିଜ୍ ତଳୁ କାର୍ଟିକୁ କ୍ରେନ୍ ସାହାଯ୍ୟରେ କିଭଳି ଭାବରେ ଉଠାଯାଇଛି। ଯେହେତୁ ସକାଳୁ ସକାଳୁ ଦୁର୍ଘଟଣା ହୋଇଥିଲା, କିନ୍ତୁ ଏତେ ସମୟ ବିଳମ୍ବ ହେବାର କାରଣ ହେଉଛି କାର୍ଟି ବ୍ୟାରିକେଡ୍ ଭାଙ୍ଗି ପ୍ରଥମେ ଏକ ଗଛରେ ପିଟି ହୋଇଥିଲା, ଗଛରେ ପିଟି ହୋଇ ତାପରେ ଜଣଙ୍କ ଘର ଉପରେ ପଡ଼ିଯାଇଥିଲା ଏବଂ ଘରେ କିଛି ଜଣେ ବୃଦ୍ଧାଙ୍କ ସହିତ କିଛି ପରିବାର ଲୋକ ମଧ୍ୟ ରହୁଥିଲେ। ସେମାନେ କିନ୍ତୁ କାର୍କୁ ଛାଡ଼ିବା ପାଇଁ ରାଜି ନଥିଲେ। କାହିଁକି ନା ଯେଉଁ କ୍ଷତିପୂରଣ ହୋଇଛି, କାର୍ ମାଲିକ କ୍ଷତିପୂରଣ ଦେଲା ପରେ ହିଁ ଗାଡ଼ିକୁ ଉଦ୍ଧାର କରିବା ପାଇଁ ଅଡ଼ି ବସିଥିଲେ ଘର ମାଲିକ। କିନ୍ତୁ ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥାନୀୟ ଯେଉଁ ଓଭରବ୍ରିଜ୍ ନିକଟରେ ଅନେକ ଦେଖଣାହାରୀଙ୍କର, ଅନେକ ଲୋକଙ୍କ ଭିଡ଼ ଜମିଥିଲା, ଯାହାଫଳରେ ଅସମ୍ଭବ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ପୋଲିସ ମଧ୍ୟ ମୁତୟନ ରହିଥିଲେ, ନିୟନ୍ତ୍ରଣ କରୁଥିଲେ। ତେଣୁ ବୁଝାସୁଝା କରିବା ପରେ କାର୍ଟିକୁ ଉଦ୍ଧାର କରାଯାଇଛି। ଆମେ ଦୁଇଟି ଭିଜୁଆଲ ଦେଖାଉଛୁ, ଗୋଟେ ଏଆଇ ଜେନେରେଟେଡ୍ ଭିଡ଼ିଓ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ କେମିତି ହୋଇଥାଇପାରେ ଘଟଣା। ମହେଶ ଆମ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ମହେଶ, ଆପଣ ପୁରା ସକାଳୁ ଆପଣ ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଦୀର୍ଘ ସମୟ ପରେ କାର୍ଟିକୁ ଉଠାଯାଇଛି, କ୍ରେନ୍ ସାହାଯ୍ୟରେ ଉଠାଯାଇଛି। ଟିକେ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଠିକ୍ଠାକ୍ ହେଲାଣି ଏବଂ କାର୍ଟିକୁ ବର୍ତ୍ତମାନ କୋଉଠିକି ନିଆଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହିଁ ରହିଛି ଦୁର୍ଘଟଣାଗ୍ରସ୍ତ କାର୍ ଏବଂ କାର୍କୁ ଉଠାଯାଇଛି, କ୍ରେନ୍ ସାହାଯ୍ୟରେ ଉଠାଯାଇଛି ଏବଂ ବର୍ତ୍ତମାନ କାର୍ଟିକୁ ନିଆଯାଉଛି, କ୍ୟାପିଟାଲ ଥାନାକୁ ନିଆଯାଉଛି। ପୋଲିସ ତା ହେଫାଜତକୁ ନେଉଛି କାର୍ଟିକୁ। ଏବଂ ଆଜି ଜାଣିଥିବେ ଯେ ଯେଉଁଭଳି ଭାବରେ ସକାଳ ବଡ଼ି ଭୋରୁ ଏ ଦୁର୍ଘଟଣାଟି ହେଇଥିଲା ଏବଂ ଏ ଯେଉଁ ଆପଣଙ୍କର ଏ ଯେଉଁ କେଦାରପଲ୍ଲୀ ବସ୍ତି ରହିଛି, ସେଇ ବସ୍ତି ଉପରକୁ ହିଁ କାର୍ଟି ଖସି ପଡ଼ିଥିଲା। ଏବଂ ଏଥିରେ ଯଦି କୁହାଯିବ ଯେ ଏଇ ଦୁର୍ଘଟଣାଗ୍ରସ୍ତ କାର୍ ପାଇଁକି ତମାମ ବିଭିନ୍ନ ସକାଳୁ ହିଁ ଭିଡ଼, ଶିଶୁ ଭବନ ଛକରେ ହିଁ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଶିଶୁ ଭବନ ଛକରୁ ମାଉସୀମା ଛକ ଯିବା ରାସ୍ତାରେ ହିଁ ଏଇ ଯେଉଁ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ କାର୍ ଚାଳକ ମାତ୍ରାଧିକ ମଦ୍ୟପାନ କରିଥିଲେ ଏବଂ ଏଇ ଯେଉଁ ମଦ୍ୟପାନ କରିକି ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁକି ଭାରସାମ୍ୟ ହରାଇକି କାର୍ଟି ଗୋଟେ ଘର ଉପରକୁ ଗଳି ପଡ଼ିଥିଲା। ଏବଂ ସୌଭାଗ୍ୟବଶତଃ ବିଶେଷ ଭାବରେ କେହି କାହାର ଅଧିକ କେହି କ୍ଷୟକ୍ଷତି ହୋଇନାହିଁ ବା ଅଧିକ କେହି ଗୁରୁତର ହୋଇନାହାନ୍ତି। ଏବଂ ବର୍ତ୍ତମାନ ଏହାପରେ ଯଦି ଦେଖାଯିବ ଯେ ଯେତେବେଳେ ୟାକୁ କାରକୁ ଉଦ୍ଧାର କରାଯାଇଥିଲା, ଶିଶୁ ଭବନ ଛକରୁ ମାଉସୀ ମା ଛକ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ତାପରେ କ୍ରେନ୍ ସାହାଯ୍ୟରେ କାରଟିକୁ ଉପରକୁ ଅଣାଯାଇଥିଲା ଏବଂ ଏବେ ଥାନାକୁ ନିଆଯାଉଛି। ଏବଂ ଏଇ ଯେଉଁ ଦୁର୍ଘଟଣା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଡ୍ରଙ୍କେନ୍ ଡ୍ରାଇଭ୍ ପାଇଁକି ଏ ଦୁର୍ଘଟଣାଟି ଘଟିଛି ଏବଂ ଡ୍ରାଇଭରକୁ ସ୍ଥାନୀୟ ଯେଉଁ ଲୋକ ଯେଉଁମାନେ ରହିଥିଲେ ସେମାନେ ପୋଲିସ ଜିମା ନେଇଥିଲେ ଏବଂ ବର୍ତ୍ତମାନ ଡ୍ରାଇଭରକୁ ପୋଲିସ ଅଟକ ରଖିଛି, କାରଟିକୁ ମଧ୍ୟ ଥାନାକୁ ନେଇଯାଉଛି। ଏବଂ ଏଇ ଯେଉଁ ବିଳମ୍ବ ଉଦ୍ଧାର ପାଇଁକି ବିଳମ୍ବ ହୋଇଥିଲା, ଯେହେତୁ ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ ସେମାନେ କହିଥିଲେ କି ଏ ଯେ ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ଦିଆ ନଯିବ ସେ ପର୍ଯ୍ୟନ୍ତ ସେମାନେ ଏଇ ଗାଡ଼ିକୁ ଉଠିବାକୁ ଦିଆଯିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ବୁଝାସୁଝା କରିବା ପରେ ଏହି କାର୍ଟିକୁ ପୋଲିସ ଉପସ୍ଥିତିରେ କ୍ରେନ୍ ସାହାଯ୍ୟରେ ଉଠେଇକି ବର୍ତ୍ତମାନ ତାକୁ ଥାନାକୁ ନିଆଯାଉଛି। ଏବଂ ଯେଉଁଭଳି ଭାବରେ ଯଦି କୁହାଯିବ ଯେ ଏଇ ଯେଉଁ ଡ୍ରଙ୍କେନ୍ ଡ୍ରାଇଭ୍ ପାଇଁକି ଏଇ ଯେଉଁ ଦୁର୍ଘଟଣାଟି ଘଟିଥିଲା, ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ସେ ଯେଉଁ ମାଉସୀମା ଯେଉଁ ଶିଶୁ ଭବନ ଛକରୁ ମାଉସୀମା ଯେଉଁ ଛକ ପର୍ଯ୍ୟନ୍ତ ଯେଉଁ ରହିଛି ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଛି। ଏବଂ ଯେତେବେଳେ ଯେହେତୁ ସକାଳ ସମୟରେ ଦୁର୍ଘଟଣା ହେଇଥିଲା, ପରବର୍ତ୍ତୀ ସମୟରେ ସେଇଟା ଗୋଟେ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଯେଉଁମାନେ ଯାଉଥିଲେ ସେମାନେ ସମସ୍ତେ ସେ ଜାଗାରେ ଅଟକିକି କ'ଣ ହେଇଛି ଦେଖୁଥିଲେ ଏବଂ ଯେଉଁଥିପାଇଁ କି ଗୋଟେ ମଧ୍ୟ ଗୋଟେ ଭିଡ଼ ପରିଲକ୍ଷିତ ହେଉଥିଲା। ଏବଂ ଏଇ ଭିଡ଼କୁ ଏଡ଼େଇବା ପାଇଁକି ମଧ୍ୟ ପୋଲିସ ଫୋର୍ସ ମଧ୍ୟ କିଛି ମାତ୍ରାରେ ତାକୁ ମୁତୟନ କରାଯାଇଥିଲା। ଏବଂ ଆଜି କୁହାଯିବ ଯେ ସକାଳୁ ଯଦି ପାଖାପାଖି 10:30 ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଲାଗି ରହିଥିଲା। ଲକ୍ଷ୍ମୀନାରାୟଣ,
ନିହାତି ଭାବରେ ଏଭଳି ଦୃଶ୍ୟ ଲାଗି ରହିଥିଲା। ଯେଉଁ ଭିଜୁଆଲ ଦେଖାଉଛନ୍ତି ମହେଶ ଆପଣ, ବର୍ତ୍ତମାନ କ୍ୟାପିଟାଲ ଥାନାକୁ ନିଆଯାଉଛି କାରଟିକୁ, ଅନ୍ୟପଟେ ଡ୍ରାଇଭରକୁ ମଧ୍ୟ ଅଧିକ ପଚରାଉଚରା କରାଯିବ, ପ୍ରକୃତରେ କେଉଁ ପରିସ୍ଥିତି ସେ ଦୁର୍ଘଟଣା ଘଟାଇଲେ। ଏବଂ ବଡ଼ କଥା ହେଲା ଏତେ ସମୟ ବିଳମ୍ବ ହେବାର କାରଣ ଆପଣ ଯେମିତି କହୁଥିଲେ ମହେଶ ଯେ ଯେଉଁ ବସ୍ତି ବାସିନ୍ଦାମାନେ କାରଟିକୁ ଛାଡ଼ିବା ପାଇଁ ନାରାଜ ଥିଲେ, କାରଣ କ୍ଷତିପୂରଣ ଦାବି କରୁଥିଲେ ସେମାନେ।
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସିଏ ଗୋଟେ ଘର, କାରଣ ସେ ଯେଉଁ କେଦାରପଲ୍ଲୀ ବସ୍ତି ରହିଛି ଏବଂ ସେଇଟା ଗୋଟେ ଯେହେତୁ ସେ ଜାଗାରେ ଗୋଟେ ଘର ରହିଛି ଏବଂ ସେଇ ଘର ଉପରେ, କାରଣ ଯଦିଓ ସେଠି ବୟସ୍କ ଲୋକ ରହୁଥିଲେ, ଶିଶୁ ରହୁଥିଲେ, ପାଖାପାଖି 7ରୁ 8 ଜଣ ଭଳି ଲୋକ ସେଇ ଯେଉଁ ଘରେ ରହୁଥିଲେ। ଏବଂ ସୌଭାଗ୍ୟବଶତଃ ଘରର ଯେଉଁ ଆଗକୁ ଏବଂ କାର୍ଟି ଗଳି ପଡ଼ିଥିଲା ଏବଂ ଯେଉଁଥିରେ ଘରର ମୁଖ୍ୟ ଫାଟକ ଯଦି କୁହାଯିବ ତାହା କ୍ଷତିଗ୍ରସ୍ତ ହୋଇଥିଲା ମଧ୍ୟ, ଯେଉଁ ଲୋକମାନେ ଯେଉଁମାନେ ଥିଲେ ସେମାନେ ବିଶେଷ ଭାବରେ ବିଶେଷ କ୍ଷତିଗ୍ରସ୍ତ ହେଇନାହାନ୍ତି।
ନିଶ୍ଚିତ ଭାବରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା, ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, କିନ୍ତୁ କାରକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କ୍ରେନ୍।